ଏ ମୋର୍ ଧନମାନେ, ଯେନ୍ଟା ହେଲା ନ ହେଲା ନ, ତମେ ମାନେ ଟିକେ ତୁମ ପର। ତମକୁ ମୋର ଜନମ ଦେବାରଟା କାଁ କରମି କହ? ମୋର ସବୁ ଭାଗ୍ୟ ହେ।
ତାରପରେ ଆମରି କୁଟୁମ୍ବ ଶାନ୍ତ ହିସାବରେ ଅଭିନୟ କରୁଛେ ଗୋପାଳ ଅଭିନୟରେ ରାଜେଶ। ତାରପରେ ପରେ এই ନାଟକର ମୂଳ ମୂର୍ଦ୍ଧନୀ, ଯେ କି ଗାଁର ଗୋଟେ ସିଆନ ସୁଜାନ ଗୋଟେ ଭଲ ଲୋକ, ଦୁଃଖ ସୁଖ ବୁଝି ବିଚାରି କରି ସେ ସବୁ ନ୍ୟାୟ ବିଚାର କରছে। আর ସେ ହଉଛେ ରାଧେଶ୍ୟାମ। আর ରାଧେଶ୍ୟାମ ଅଭିନୟରେ ଆମର ତାରପରେ ପରେ ସମସ୍ତେ ଜାଣିଥିବେ, ଭଲ ଲୋକ ପଛରେ ଏଇଟା ଗୋଟେ ସମୟ, ଯେନ୍ ସମୟ କି ଜଣେ ରାଜନୀତି ଯଦି କରୁଥିଲା ବେଳେ ତାର ପଛରେ ଟିକେ ମଦ ପାଣି ପିଇବାର ଲାଗି ଟିକେ ପେଚୁଆ ଲୋକ, আর ସେ ପେଚୁଆ ଲୋକ আর ଅଭିନୟ କରছে ଆମର ନିର୍ମଳା ମେହେର। ଆଉ ଆସୁন ଦେଖମା, ଯାହା ଲାଗି ନାଟ ଯେ ଯାହା ଲାଗି ବୋଝ আর ଯାହାକେ ନେଇକରି ବୋଝ। ଆଉ ଏ ବୋଝ ଗୋଟେ ଗୁଆଳ ଅଭିନୟ କରୁଛି। আর ସେ ଗୁଆଳ ଅଭିନୟ କରୁছে আমার ପଡ଼ାର ଗୋଟେ ପିଲା ବାବୁ ପ୍ରବୀଣ। ଆଉ ଯେନ୍ଟାକି 10 ମାସ 10 ଦିନ ଗର୍ଭ ଧରିକରି ଜନ୍ମ ଦେଇଥିସି, আর ସେ ହଉଛି ମା। ମାତୃଭୂମି, ମାତୃଭୂମି, ମାତୃଭାଷାରେ ମମତା ଯାହା ଜନମେ ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜାଣବ ହେଉ କାହିଁ। ସେ ମା ପ୍ରତି ସ୍ନେହ, ମା ପ୍ରତି ମମତା, ଯେ କି 10 ଦିନ ଦୁଃଖ ସୁଖ ପାଇକରି ନିଜ ଛୁଆକୁ ମନୁଷ ମାକଡ଼ କରିଛେ। ଆଉ ସେ ମା ଅଭିନୟରେ ଆପଣମାନେ ସମସ୍ତେ ଜାଣିଥିବେ ଗୋଟେ ନିରୀହ ପିଲା, ଆଉ ସେ ନିରୀହ ପିଲା ହଉଛି ରାହୁଲ ମେହେର। ନାଟକ, এই ନାଟକକେ ଯେ ଲେଖିଛନ୍, ରଚନା କରିଛନ୍, ସେ ହଉଛନ୍ ରିଙ୍କୁ ଭୋଇ। ଆଉ ଏଇ ଛୁଆମାନଙ୍କୁ ହାତ ଗୋଡ଼ ହଲାବାର ଲାଗି ନିଜେ ସେ ବି ଶିଖେଇଛନ୍। ଆଉ ତାଙ୍କ ସାଙ୍ଗେ ବହୁତ ସହଯୋଗ କରିଛନ୍ ଆମର ମତରାମ ଦାଦା ଆଉ ନିର୍ମଳା ଭାଇ।
ଆମେ ସମସ୍ତେ ଜାଣିଛୁ ଯେ ନିଜର ଲାଗି ଆମେ ସବୁବେଲେ ବହୁତ ଟାଇମ୍ ଦଉଛୁ। ଆମେ କିଛି ଅଲଗା ଲୋକର ଲାଗି କିଛି ଚିନ୍ତା କର୍ମା, ଯେନ୍ଟା କି ଆମର ଉଦ୍ଦେଶ୍ୟ ହେ, ଆମର ଲକ୍ଷ୍ୟ ହଉଛେ ପ୍ରତିଭାର ଅନ୍ୱେଷଣ। ଯେନ୍ କାରିଗର, ଯେନ୍ କଳାକାର, ଯେନ୍ ମାନେ ବି ଇନ ଅଭିନୟ କରୁଛନ୍, ସେମାନେ ହଉଛନ୍ ନୂଆ। ପ୍ରଥମ କରି ଆପଣଙ୍କ ସାହାଯ୍ୟ ଓ ସମର୍ଥନ ହେଲେ ସେମାନେ ଆଗକେ ବହୁତ ଆଗକେ ଯିବେ। ଭବିଷ୍ୟତରେ ସେମାନେ ଆଉ ବଡ଼ ନାଟକର ଯୋଜନା ବି କରିବେ।
କିନ୍ତୁ ଇ ସବୁ ବ୍ୟବସ୍ଥାକେ ଯିଏ ସୁଦୃଢ଼ ରୂପେ ପରିଚାଳନା କରିଛନ୍, ସେ ହଉଛନ୍ ରିଣ୍ଟୁ ହୁଏ, ଯିଏକି ଆମକୁ ଗୋଡ଼ ହାତ ହଲାବାରଟା, ଚାଲବାରଟା ସବୁ କିଛି ସେ ତାଙ୍କର ନିର୍ଦ୍ଦେଶରେ ଆମେ ଶିଖି ପାରିଛୁ। ମୁଇଁ ତାଙ୍କୁ ଅନୁରୋଧ କରମି, ସେ ଆସିକରି ମଞ୍ଚକେ ଟିକେ ଆସିବେ ଆଉ କିଛି ଉଦ୍ବୋଧନମୂଳକ ଦୁଇଟା ବି କହିବେ।
ହ୍ୟାଲୋ। ତ ପହଲା ମୁଇଁ ସମସ୍ତଙ୍କୁ ଥରେ ଥରେ ମୁଣ୍ଡିଆ ମାରୁଛେ। ଲେଖବାର୍ ଲାଗି ବହୁତ ପରିଶ୍ରମ ଲାଗିଥିଲା। ଆଉ ନାଟକର ମୂଲ୍ୟ ଉଦ୍ଦେଶ୍ୟ ହଉଛି, ଆଜି ସମାଜରେ ପୁଅମାନେ ମା ବାପା ଜନ୍ମ କରୁଅଛନ୍, କିନ୍ତୁ ଆଉ ସେ ପୁଅମାନଙ୍କର ବ୍ୟବହାର ଆର୍ ପୁଅମାନେ ଆଜକା ମା ବାପାକେ କେନ୍ ପ୍ରକାରରେ ଦେଖୁଛନ୍, ସେ ଉଦ୍ଦେଶ୍ୟକେ ନେଇକରି ଏ ନାଟକ ଲେଖା ହେଇଛେ। ମୁଁ ତ ଗୋଟେ ରାଇଟର ନୁହେଁ କି ନିର୍ଦ୍ଦେଶକ ନୁହେଁ, ମୋର ଉପରେ ଯାର ଆଶୀର୍ବାଦ ଅଛି। ଆଉ ମୁଇଁ ଆଜକା ଏତ୍କି ଦୂର ତକ ପହଞ୍ଚି ପାରିଛେ, ମୋର ଗୁରୁମାନଙ୍କର ଟିକେ ପରିଚୟ ଦେବି। ଆପଣମାନେ ସମସ୍ତେ ଜାଣିଥିବେ, ଦୀର୍ଘ 12 ବର୍ଷ ହେଲାନ ଆମେ ଦୁର୍ଗା ପୂଜା ଉପଲକ୍ଷେ ସବୁବେଳେ ଡ୍ରାମା କରସୁଁ। ଆଉ ସେ 12 ବର୍ଷର ଅଭିଜ୍ଞତା ଉପରେ ଯେନ୍ ଗୁରୁମାନଙ୍କର ମୋର ଉପରେ ହାତ ପାଦ ଅଛେ, ତାଙ୍କର ଆଶୀର୍ବାଦ ଅଛେ, ସେ ଗୁରୁମାନଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍। ସେମାନେ ଯେ କି ମୋର ଗୁରୁ ରାଜକୁମାର ଆଜ୍ଞା, ସେ ମତେ ଛୁଆଦିନୁ ହାତ ଗୋଡ଼ ଶିଖାବାରଟା, ଚାଲବାରଟା ଆଉ ଇ ଉପରେ ସବୁ କହିବାରଟା, ବତାବାରଟା ସେମାନେ ଶିଖେଇଥିଲେ। ଆଉ ତାଙ୍କର ଆଶୀର୍ବାଦ ମୋର ଉପରେ ଅଛି ବୋଲିକିରି ଆଜ ନିଜର ପରାନ ମୋର ଛୁଆମାନେ କିଛି କରିପାରିବେ ବୋଲିକରି ମୋର ଆଶା ଦିଶିଲା। ସେଥିର୍ଲାଗି ବୋଲିକରି ମୁଇଁ ଏମାନଙ୍କୁ ନିଜେ ଲେଖିକରି କିଛି ଗୋଟେ ଶିଖେଇଛେ। ତାରପରେ ଆଉ ଗୋଟେ ମୋର ଗୁରୁ ଅଛନ୍, ଯେ କି ଆମର ସ୍କୁଲର ପିଟି ମାଷ୍ଟର ଗୁରୁଦେବ ତ୍ରିପାଠୀ ଆଜ୍ଞା, ତାଙ୍କର ବି ମୋର ଉପରେ ଆଶୀର୍ବାଦ ଅଛି। ତ ସେ ଆଜ୍ଞାକୁ ବି ମୁଁ ମୁଣ୍ଡିଆ ମାରୁଛେ। ତ ଆସୁନ୍ ଦେଖମା, ଏ ଛୁଆମାନଙ୍କୁ ନେଇକରି ଗୋଟେ ନାଟକ ଲେଖିଛେ ନିଜେ, ଆଉ ମୁଁ ବି ଏ ହାତ ଗୋଡ଼ ହଲାବାରଟା ଶିଖିଛେ। ମୋ ସାଙ୍ଗେ ମୋର ବଡ଼ ଭାଇଟେ ବି ଅଛନ୍, ସେ ବି ବହୁତ ସାହାଯ୍ୟ କରିଛନ୍। ଆଉ ପହଲା ମୁଇଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛେଁ, ଯଦି ବି ଏଠି କିଛି ଭୁଲ ଥିବା, ଆପଣମାନେ ମୋତେ ନିଜର ଛୁଆ ହିସାବରେ, ନିଜର ପୁଅ ହିସାବରେ ଆଉ ନିଜର ଭାଇ ହିସାବରେ ସମସ୍ତେ କ୍ଷମା କରିଦେବେ।
ଧନ୍ୟବାଦ ରିଣ୍ଟୁ ଭାଇ। ଆମ କମିଟି ତରଫରୁ ଆପଣଙ୍କୁ କିଛି ଦେବା ପାଇଁ ଆମେ କିଛି ଯୋଜନା କରିଛୁ। ମୁଁ ପ୍ରଜାରଞ୍ଜନ ମେହେରକୁ ଅନୁରୋଧ କରୁଛି, ସେ ଆସି ରିଣ୍ଟୁ ମେହେରକୁ ସାନ୍ତ୍ୱନାମୂଳକ କିଛି ଦେବେ। ଧନ୍ୟବାଦ।
ତ ଆସୁନ୍ ଦେଖମା ଆମର ନାଟକ ବୋଝ, ଆମର ନାଟକ ବୋଝ। ଆସୁନ୍ ଦେଖମା ଆମର ଛୁଆମାନଙ୍କର ନାଟକ ବୋଝ। ବହୁତ ଧନ୍ୟବାଦ।
ଗୋବିନ୍ଦ, ଏ ଗୋବିନ୍ଦ, ଏ ଗୋପାଳ, କାହିଁ ଗଲୁ ଗୋପାଳ? କାହିଁ ଗଲା ଯେ?
କାଁ ହେଲା ବୋ ଦାଦା? କାଣା ବୋଲୁଥିଲୁ ଭାଇ?
ଯେ ଶୁନ ତ ଗୋପାଳ, ଆରୁ ଇ ଦୁଇ ଜଣକୁ ଗୋଟେ ଠାନେ ସମ୍ଭଲେଇ ରଖି ନାଇଁ ହୁଏ ନା ବୋ। ତୁଇ ତ ଦେଖୁଛୁ ଇ ଲକଡାଉନ ଆର୍ ଇ ସଟଡାଉନ ଦି ମୋର୍ କମାନି ଧମାନି ସବୁ ବୁଡ଼ି ଗଲାନ ବୋ। ମୋର୍ ପୁଞ୍ଜି ପସରା ବି ତୁଇ ଦେଖୁଛୁ ବୋ।
ଯେ କେନ୍ତା କର୍ମା ସେ ଦାଦା? ତୁଇ ତ ଜାନିଛୁ, ମୁଇଁ ତ ତୋର୍ନ ଆର ଭାଇବାଟା ବୋ। ସେନ ଫେର୍ ମୋର୍ ତିନ୍ ତିନଟା ଛୁଆ ପୁତା। ମୋର୍ କେତନି କେତେ ଲେଲା ବୋ। ତୁଇ ତ ଜାନୁଛୁ ଦାଦା।
ବୋଇଲେ କେନ୍ତା କରବୁ ସେ? ସବୁଦିନ ହେଲେ ମୁଇଁ ତାକୁ ସମ୍ଭଲେଇ କରି ରଖି ପାରମି? ତୁଇ ତ ଜାନୁଛୁ, ଇଟାକର ପିଛାଥି କେତେ ଡାକ୍ତର ଫାକ୍ତର, କେତେ ଉଷ କଷା ଲାଗୁଛି ଯେ ସବୁଦିନ ହେଲେ ମୋର୍ ନ ପଇସା କୋଉଠି ଥିବା ଯେ ମୁଇଁ ତାକୁ ଡାକ୍ତର ଦେଖଉଥିମି?
ହଁ ବୋ, ତୁଇ ତ ଏତ୍କି ତ ଇ କଥା ନାଇଁ କହୁଥାଇ। ଆରୁ ଇ ଆମର ମା ବୁଆ ଇହାନି ବଢ଼ି ଗଲେ କି ଇ କଥା ପକଉଛୁ। କାଁ କରି ବୋଇଲେ, ଇ ଦୁଇ ଲୋକ ଯେତେବେଲେ କମାନି ଧମାନି କରି ପାରୁଥିଲେ, ଇ କଥା ତୁଇ ନାଇଁ ପକଉଥାଇ। ଆରୁ ଇହାଦିନି ଯେତେବେଲେ ଏମାନେ କମାନି ଧମାନି କରି ନାଇଁ ପାରିଲେ, ଇ କଥା ପକଉଛୁ।
ତୁଇ ହେନ୍ତା କଥାବାର୍ତ୍ତା ନାଇଁ କହ ତ। ହବୋ, ତତେ ବି ତ କିଛି କିଛି ଦଉଥିଲେ ଯେ ୟାର କେନ୍ତା କର୍ମା କହ ତ?
କେନ୍ତା କର୍ମା? ଇ ଘରର ବଡ଼ ପୁଅ ହିସାବେ ତ ତୁଇ ଅଛୁ। ତୁଇ ହେଲେ କହ ଯେ କେନ୍ତା କର୍ମା?
ଗୁଟେ କଥା କରବ, ଇ ଜଣେକେ କାଁ କରି ସବୁବେଲେ ବୋଝ ନ ଦମା, ଇ ଦୁଇ ଜଣକୁ ସମାନ ଭାଗ କରିନୁ ଯେ କାଁ ବୋଲଛୁ ତୁଇ?
କାଣା କାଣା ଭାଗ ଭଣ୍ଟା କରୁଛ ବୋ ପିଲେ? ଇ ସୁନା ରୂପା ପାଇଲ ଭେଲ ଯେ ଦୁହି ଲୋକ ସମାନ ଭାଗ କରୁଛ?
ନାଇଁ ବୋ କକା, ଇ ଆମର୍ ମା ବୁଆର କଥା ଲାଗୁଥିଲୁ। ତୁଇ ହେଲେ କହ ତ କକା, ଇ ବୋଝକେ ସବୁବେଲେ ହେଲେ ମୁଇଁ ସମ୍ଭଲେଇ କରି ରଖି ପାରମି? ଆରୁ ଇ ଗୋପାଳ ବି ତ ଅଛେ ସମ୍ଭଲେଇ କରି ରଖବାର୍ ଲାଗି।
ଏ କକା, ତୁଇ ତ ଆସିଛୁ ବୋଇଲେ ଇ ଆମର ମା ବୁଆର ପାଲି ଭଡ଼ା ତୁଇ କହିନେ ତ।
ଇଏ ବୁଆ, ମତେ ଆର୍ ଏନ୍ତା ପାପେ ନାଇଁ ଘାଣ୍ଟ ବୋ। ମୁଇଁ ଇ ତୁମର ମାନଙ୍କର କଥା ଶୁଣଲି ନ ଯେ କେତେ ହେଲାନ।
ଆଜ୍ଞା।
ହଁ।
ଆଜ୍ଞା, ଟିକେ ଶୁଣ ତ।
ହଁ, କହ।
ଏ ଆଜ୍ଞା, ତୁମେ ତ ଗୁଟେ ଇ ଗାଁର ସିଆନ ସୁଜାନ ଲୋକଟିଏ।
ହଁ।
ତମକୁ ଯଦି ଗୋବିନ୍ଦ ଗୋପାଳ କକା ବୋଲି ମାନୁଛନ୍ ବେଲେ।
ମାନୁଛନ୍।
ଯେ ଆଜ୍ଞା, ତମ ନାଁ ଟିକେ କହିଦଉନ୍ ଆଜ୍ଞା। ନାଇଁ କିଛି କିଛି ଦେବେ ଲୋକେ ଟିକେ କହିଦଉନ୍।
କର୍ମା, କେନ କରୁ କର୍ମା? ଏ ପିଲେ, ତୁମେ ଯଦି ମତେ କକା ବୋଲି ମାନୁଛ ବେଲେ, ମୁଇଁ କଥାଟେ କହେମି, ଶୁନବ?
ହଁ କକା, କହ, ଶୁନମୁ।
ଇ ତମକୁ ଦୁହି ଲୁକୁ ଇ ଗୋବିନ୍ଦ ଆର୍ ଇ ଗୋପାଳ ନାଁଟା କିଏ ଦେଲା ବୋ?
ଆମର ମା ବୁଆ ଦେଇଛନ୍ କକା।
ତମକୁ ଦୁହି ଜଣକୁ ଟିକେ ଲାଜ ନାଇଁ ଲାଗବାର? କାଁ ବୋଲିକରି ଇ କଥାବାର୍ତ୍ତା କହୁଛ ଯେ? ଇନ ବୁଝ। ତମକୁ ମାନକୁ ଇ ତୁମର ମା ବୁଆ ଇ ଗୋବିନ୍ଦ ଆର୍ ଇ ଗୋପାଳ ନା କାଁ ହେଲେ ଦେଇଛନ୍ତି? ହଁ ରେ, ତୁମର ମା ବୁଆ ହେଡ଼କି ମୁରୁଖ ନୁହେଁ ସେ ବୋ। ତୁମେ ମାନେ ଯେତେବେଲେ ଜନମ ହେଇଥିଲ, ଇ ତୁମର ମା ବୁଆ କେଥିନି କେତେ ଔଷଧ ଦେଇଥିଲେ ବୋ। ଆର୍ ଜଣକର ନା ଗୋପାଲ, ଆର୍ ଜଣକର ନା ଗୋବିନ୍ଦ ଦେଇଥିଲେ। ହେ ରେ, ଇ ଭଗବାନଙ୍କର ଇ 108 ନାଁ ଭିତରୁ ଜଣକର ନା ଗୋବିନ୍ଦ ଆର୍ ଜଣକର ନା ଗୋପାଲ ଦେଇଥିଲେ। ସେ ନାଁକେ ତମର ମା ବୁଆ ତମକୁ ମାନକୁ ଦେଇଥିଲେ। କେଁ ହେଲା ଯେ ବେଲେ ସେ ଗୋବିନ୍ଦ ଆର୍ ସେ ଗୋପାଲର ଗୁଣକେ ତୁମର ଦୁଇ ଲୋକର ଭିତରେ ଦେଖିଥିଲେ। ସେ ଭଗବାନ ବଲିଆ ଶାନ୍ତି, ଦୟା, କ୍ଷମାକେ ତୁମର ମାନକର ମନ ଭିତରେ ଦେଖିଥିଲେ। ହେଲେ ତୁମେ ମାନେ ଆଜ୍ ସେ ନାଁକେ ଅପମାନ କରିଦେଇଛ। ଆଜ୍ ତୁମେ ମାନେ ଗୁଟେ ଗୁଟେ କଂସ ପାଲଟି ଯାଇଛ, ଗୁଟେ ଗୁଟେ ଅସୁର ପାଲଟି ଯାଇଛ, ଗୁଟେ ଗୁଟେ ଅସୁର ପାଲଟି ଯାଇଛ।
ମାନେ ଯେନ୍ଟା ହେଲାନ ହେଲାନ, ତମେ ମାନେ ଟିକେ ତୁମ ପର। ତମକୁ ମୋର ଜନ୍ମ ଦେବାଟା ପାପ ହେ। କାଁ କରମି କହ? ମୋର ସବୁ ଭାଗ୍ୟ ହେ, ଭାଗ୍ୟ, ଭାଗ୍ୟ।
ହଁ ପିଲା ଗୋବିନ୍ଦ, ତୁଇ ତ ଗୁଟେ ବୁଝବାର ପିଲାଟେ ହବୁ। ଯେତେବେଲେ ତୁଇ ଛୋଟଟେ ହେଇଥିଲୁ, ତୋତେ ଜର ଆନଲେ, ଇ ତୋର ମା କାଣା ତୋତେ ଉଷ ପିଆବାରଟା ଇ ତୋର ବୁଆ ସାଙ୍ଗେ ଭାଗ କରି ନେଇଥିଲା ଭେଲ। ସେ ନିଜେ ନା ଖାଇ କରି ତମକୁ ମାନକୁ ଖୁଆଇଛେ। ସେ ନିଜେ ଚିରା ଲେକରା ପିନ୍ଧି କରି ତମକୁ ଦୁଇ ଲୋକକୁ ନୁକ ନୁକ ଜିନିଷ ପିନ୍ଧେଇଛେ। ଆର୍ ଇ ତୁମର ବୁଆ ଇ ଲୋକ ମାନକର ଭୂତି କରି କରି ତମକୁ ଦୁଇ ଲୋକକୁ ମୁନୁଷ ମାକଡ଼ କରିଛେ। ହେଲେ ଏ ତୁମେ ମାନେ ଇ ମାନକର ମନର କଥା ଟିକେ ବି ବୁଝି ନା ପାରଲ। ହେଲେ ଇ ଦୁଇ ଲୋକର ମନର କଥା ତୁମେ ଦୁଇ ଲୋକ କେବେ ବୁଝି ନା ପାରଲ, କେବେ ବୁଝି ନା ପାରଲ।
ତୁମେ ଟିକେ ତୁମ ପର ତ ଆଜ୍ଞା, ତୁମେ ଟିକେ ତୁମ ପର। ଯେନ୍ଟା ହେଲାନ ହେଲାନ ଆଜ୍ଞା। ଇମାନେ ମାନେ ତାକର ଭୁଲକେ ବୁଝି ପାରଲେ ନା ଆଜ୍ଞା। ତୁମେ ଆର୍ ଏନ୍ତା ରାଗ ରିସ୍ ବି ଟିକେ ନାଇଁ ହୋ ତ ଆଜ୍ଞା, ରାଗ ରିସ୍ ବି ଟିକେ ନାଇଁ ହୋ।
ଏ ବୁଆ ମାନେ, ଇ ମା ବୁଆ, ଇ ଆମର କାରିଗର ଲାଗି ବୋଝ ନୁହେଁ ସେ ବୋ। ଇ ମାନକର ସେବା କରବାଟା ଇ ଆମର ସମକିରର କର୍ମେ ଭାଗ୍ୟ ନାଇଁ ଥେ। ଆର୍ ଇ ମାନେ ଇ ଭାଗ କରବାର ଜିନିଷ ନୁହେଁ ସେ ବୋ। ହେ ମୋ ପିଲେ, ତୁମର ବି ତ ଛୁଆ ପୁତା ଅଛନ୍। ତୁମେ ମାନେ ଯଦି ଇ ତୁମର ମା ବୁଆ ମାନକୁ ହେନ୍ତା କରବ, ତୁମର ବି ତ ଦିନ କାଲ ଆଉଛେ, ତୁମେ ବି ବୁଢ଼ା ହେବ, ତୁମର ଛୁଆ ପୁତା ତମକୁ ଏନ୍ତା କଲେ କେନ୍ତା ହେବା? ଇହାଦେ ବି ସମିଆ ଅଛେ ବୋ। ହେ ବୁଆ ମାନେ, ତୁମେ ମାନେ ସୁଧରି ଯାଅ, ତୁମେ ମାନେ ସୁଧରି ଯାଅ।
ମା ପରି ଆଉ କିଏ ହେବ, ବାପା ପରି ଆଉ କିଏ ହେବ, ମା ପରି ଆଉ କିଏ ହେବ, ବାପା ପରି ଆଉ କିଏ ହେବ। ଝୁଣ୍ଟି ପଡ଼ିଲେ ଉଠାଇ ନେବ, ସ୍ନେହ ଅଶ୍ରୁରେ କୋଳରେ ନେବ, ଏହି ତ ପ୍ରେମ ବନ୍ଧନ। ମା ପରି ଆଉ କିଏ ହେବ, ବାପା ପରି ଆଉ କିଏ ହେବ, ମା ପରି ଆଉ କିଏ ହେବ, ବାପା ପରି ଆଉ କିଏ ହେବ।
କକା, ତୁଇ ଠିକ୍ କହିଛୁ କକା, ତୁଇ ଠିକ୍ କହିଛୁ। ଆଜ୍ ତୁଇ ଆମର ଆଁଖ୍ ଖୁଲି ନେଇଛୁ କକା, ତୁଇ ଆମର ଆଁଖ୍ ଖୁଲି ନେଇଛୁ। ଆମେ ଆଉ କେବେ ଏନ୍ତା ନାଇଁ କରୁ କକା, କେବେ ଏନ୍ତା ନାଇଁ କରୁ, କେବେ ଏନ୍ତା ନାଇଁ କରୁ।
ହଁ କକା, ଆମର ମା ବୁଆକେ ଆମେ ଆର୍ କେବେ ଏନ୍ତା ନାଇଁ କରୁ କକା, କେବେ ନାଇଁ କରୁ। ଆମେ ଜିଇଥିବାର ଯାକ ଆମେ ଆମର ମା ବୁଆକେ ସବୁଦିନ ଠାନକେ ରଖିଥିମୁ କକା, ଠାନକେ ରଖିଥିମୁ। ଆମେ କେବେ ଆରୁ ଏନ୍ତା ଅଲଗା ନାଇଁ କରୁ କକା, କେବେ ଅଲଗା ନାଇଁ କରୁ।
ହରେ ପିଲେ, ତୁମର ଭୁଲକେ ତୁମେ ମାନେ ବୁଝି ପାରଲ ଯେ ସେଟା ବଡ଼ କଥା ହେ। ଆମେ ଛୁଆ ଦିନେ ସ୍କୁଲରେ ପଢିଥିଲୁ, ପିତା ମାତା ଠାନୁ ବଡ଼ ଦେବତାକେ ଇ ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷେ ଆହା ଏକା ସିନା ଇ ବିପଦ ଉତରିବା ପାଇଁ। ଆରି ଗୀତା ଭାଗବତ ବି ଲେଖା ଅଛେ, ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ ତପ, ପିତାରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ପିତା ମାତା ଠାରୁ ବଡ଼ ଦେବତା ସରଗେ ରାଇଜେ ନାହିଁ। ପିତା ମାତା ଠାରୁ ବଡ଼ ଦେବତା ସରଗେ ରାଇଜେ ନାହିଁ। ତାଙ୍କର ଆଶିଷ ସାହା ଏକା ସିନା
କରିଦେ, ମାଫ କରିଦେ।
ଆମର ଭୁଲ ହେଇଯାଇଛେ କକା, ଆମର ଭୁଲ ହେଇଯାଇଛେ। ତୁଇ ଆମକୁ ମାଫ କରିଦେ କକା।
ଲକ୍ଷ୍ମୀ ମା, ଇ ଆଜି ଯେନ୍ ଜନମଟା ପାଇଛୁ, ଇ ଜନମଟା କରନେ ବାଲା ହଉଛନ୍ ଆମର ବାପା ମା। ଯଦି ଆଜି ବାପା ମା ନାଇଁ ଥିଲେ, ଆମେ ଆଜକା ଜନ୍ମଟା ନାଇଁ ପାଇପାରି। ଆର୍ ଇ ଶରୀର ଭିତରେ ଆମର ଅଙ୍ଗ ପ୍ରତ୍ୟଙ୍ଗ କେତେ କାଣା ଅଛି,